ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ବାବୁଲି ନଗରରେ ଗତ ସେପ୍ଟେମ୍ବର ୧ ତାରିଖରେ ହୋଇଥିବା ଏକ ବଡ଼ ଧରଣର ଡକାୟତି ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଜିଲ୍ଲା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୋରି ହୋଇଥିବା ୨୩ ତୋଳା ସୁନାରୁପା ଅଳଙ୍କାର ଜବତ କରାଯାଇ ପ୍ରକୃତ ମାଲିକଙ୍କୁ ଆଜି ପ୍ରଦାନ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଏକ ଅଭିଯୁକ୍ତ ଫେରାର ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ତେବେ ଗତ ୧ ତାରିଖରେ ଗୁଣୁପୁର ସ୍ଥିତ ବାବୁଲି ନଗରରେ ରହୁଥିବା ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପରିବାର ଲୋକେ ରାୟଗଡ଼ାକୁ ଯାଇଥିବା ବେଳେ ସେ ଘରେ ଥିବା ଏକ ସମୟରେ କୋରିୟର ବୟର ପରିଚୟ ଦେଇ ଅଭିଯୁକ୍ତ ଜଣକ ଛୁରୀ ଦେଖାଇ ଘରେ ଥିବା ୨୩ ତୋଳା ସୁନାରୁପା ଅଳଙ୍କାର ଲୁଟି ନେଇଥିଲେ। ଗୁଣୁପୁର ଥାନାରେ ଲିଖିତ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ ସହ ତଦନ୍ତର ଅନ୍ୟ ଦିଗକୁ ଆଧାର କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଗୁଣୁପୁର ଥାନା ଅଧିକାରୀ ଯଶବନ୍ତ କୁମାର ହିଆଲା, ସବ୍ ଇନ୍ସପେକ୍ଟର କୃତିବାସ ହରିଚନ୍ଦନ ଉପସ୍ଥିତ ରହିଥିଲେ।
ରବରି କେସ୍ ରୁଜୁ ହୋଇଥିଲା ଗୁଣପୁର ପିଏସ୍ରେ, ଯେ ଭିତରେ କି ଗୋଟେ ଲୋକ କୋରିୟର ବୟ କହିକରି ଘର ଭିତରେ ପଶି ଯାଇଥିଲା ଆଉ ଗୋଟେ ଓଲ୍ଡ ମ୍ୟାନ୍କୁ ଡୁପ୍ କରିକି ତାଙ୍କର ଘରରୁ ସୁନା ଆଉ ଟଙ୍କା ଚୋରି କରିକି ପଳାଇ ଯାଇଥିଲା। ସେ ଭିତରେ ଆମର ସାଙ୍ଗେ ସାଙ୍ଗେ ଗୁଣପୁର ପିଏସ୍ର ଆଇଆଇସି ଗୋଟେ ଟିମ୍ ଗଠନ କଲେ ଆଉ ଆମର ସିସିଟିଭି କ୍ୟାମେରା ଗୁଡ଼ା ସର୍ଚ୍ଚ କରାହେଲା। ଏବେ ଆମକୁ ଜଣାପଡ଼ିଲା କାଲି କି ସେ ଭିତରେ ଆମର ହିଞ୍ଜିଳିକାଟୁ ଗଞ୍ଜାମର ଲୋକମାନେ ଇନଭଲ୍ଭ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ କାଲି ରାତିରେ ଟିମ୍ ପଠା ହେଲା ଆଉ ତାକୁ ଆପ୍ରିହେଣ୍ଡ କରାଗଲା ଆଉ ଆମର most of the items have been recovered ଆଉ ତାକୁ ଆମେ ଏବେ କୋର୍ଟ ଚାଲାଣ କରିବୁ। ଇଏ କେସ୍ରେ ତାକୁ ଛଡ଼ା ଆଉ ବି ଲୋକମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଏବେ ଜଣାପଡ଼ିବ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।